ତ ମୁଁ ଯାଇକି ସକାଳୁ ମେଡ଼ିସିନ ଆଣିଥିଲି।
ମେଡ଼ିସିନ ଖାଇଥିଲି, କାଲିଠୁ ମେଡ଼ିସିନ ଖାଇଥିଲି। ଆଜି ପୁଣି ବର୍ଷା ହେଇଗଲା ଆଉଥରେ, ଆଉ ପୁଣି ସବୁବେଳେ ଥଣ୍ଡା ହାତ ହେଉଛି, ହାତ ମାନେ ପାଣି ହାତ ହେଲା ବେଳକୁ ଦେହ ବହୁତ ଖରାପ ହେଇଯାଉଛି, ସେଥିପାଇଁ ଥଣ୍ଡା ଛାଡ଼ୁନି ଆଉ।
ଦେବେ ମୋତେ। ଆଉ ଆଜି ହେଉଛି ମଙ୍ଗଳବାର, ମୋ ପ୍ରଭୁଙ୍କ ବାର, ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ। ତ ଗୀତଟି ଆଜି ସେ ତାଙ୍କୁ ଡେଡିକେଟ୍ କରିକି ଗାଉଛି। ତ ପ୍ଲିଜ୍ ଗୀତଟି ଯଦି ଭଲ ଲାଗିଥିବ କମେଣ୍ଟରେ କହିବେ।
ହ୍ୟାଲୋ, ହାଏ, ନମସ୍ତେ। ଆମ ଭିଡ଼ିଓ ଟିକେ ଦେଖନ୍ତେ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୋହୂ ସନ୍ଧ୍ୟାରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏଇ ନ୍ୟୁ ବ୍ଲଗ୍ରେ ତ ଆପଣମାନେ ଭାବୁଥିବେ, ତ ସବୁବେଳେ ସନ୍ଧ୍ୟା ବ୍ଲଗ୍ ଷ୍ଟାର୍ଟ କରନ୍ତି ଆଉ ବି ଲାଷ୍ଟ କରନ୍ତି, ତ ଆଜି କାହିଁକି ମୁଁ ଆସିଲି, ମାନେ କ୍ୟାମେରା ଆଗକୁ ମୁଁ ଆସିଲି? ତ ଆପଣମାନେ ଭାବୁଥିବେ, ତ ଏଇ ଭିଡ଼ିଓରେ କ'ଣ ପାଇଁ ଆସିଲି, ତ ଆଜି ସେଇ ଟପିକ୍ରେ ଏଇ ଭିଡ଼ିଓଟା, ବ୍ଲଗ୍ ଭିଡ଼ିଓଟା ହେଉଛି। ତ ଚାଲନ୍ତୁ ଯିବା। ଆମର ସନ୍ଧ୍ୟା ଙ୍କର ଦେହ ସିରିୟସ୍ ହେଇଯାଇଛି, ଯାହାକି ମାନେ ବହୁତ ଜୋରସେ ଥଣ୍ଡା ହେଇଥିଲା। ଏଇ ଯେଉଁ ଗରମ ପ୍ରବଳ ମାତ୍ରାରେ ହେଉଥିଲା, ତାପରେ ଏମିତି ବର୍ଷା ହେଇଯାଇଛି, ତ ସେଥିପାଇଁ ମାନେ ଥଣ୍ଡା ଦୁଇ ଜଣଙ୍କୁ ହେଇଯାଇଛି। ତାର ତ ନାକରୁ ଝରୁଛି, ଆର ନାକରୁ ଝରୁଛି, ତ ଦୁଇ ଜଣଙ୍କୁ ଥଣ୍ଡା ପୁରା ପ୍ରବଳ ମାତ୍ରାରେ। ତ ଆଜି ଯାଇକି ସକାଳୁ ମେଡ଼ିସିନ ଆଣିଥିଲି, ତ ସେଇଟା କ'ଣ ହେଉଛି, ତ ଆଜି କହୁଛନ୍ତି ଟିକେ ଟିକେ ଭଲ ଲାଗୁଛି, ତ ଦେଖାଯାଉ କ'ଣ ହେଉଛି। ଆଉ ତ ଦେଖିପାରୁଥିବେ ଲାଇନ୍ ବି ମାନେ କରେଣ୍ଟ ବି ନାହିଁ ଆମର। ଏବେ ବର୍ଷା ହେଇକି ଜଷ୍ଟ ହେଇକି ମାନେ ଯାଇଛି। ତ ଏଇଟା ହେଲା ଆମର ସେଇ ଯେଉଁ ମାନେ କ'ଣ କି ଲାଇନ୍ ପଳେଇନେ ଲାଇଟ୍ ଜଳେ, ଏଇଟା 500 ଟଙ୍କିଆ ଲାଇଟ୍ ଲାଗି। ତ ସେଇଟାରେ ଆମେ ଭିଡ଼ିଓ ବନଉଛୁ। ତ ଯଦି ଭିଡ଼ିଓଟା କ୍ଲିୟର୍ ଆସିନଥିବ ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ଯଦି ଆପଣମାନେ ମୋ ଏଇ ଚ୍ୟାନେଲରେ ନୂଆ କରି ଯାଇକି ଭିଡ଼ିଓ ଦେଖୁଛନ୍ତି, ତ ଗୋଟେ ଲାଇକ୍ ଆଉ ଗୋଟେ ମାନେ କମେଣ୍ଟ ଦେବେ ଯଦି ଭିଡ଼ିଓଟି ଭଲ ହେଇଥାଏ, ତ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆଜି ମାନେ ମୁଁ ଯେ ଟପିକ୍ରେ ଭିଡ଼ିଓ କରୁଛି ମାନେ ଜାଣିପାରୁଥିବେ, ତ ମୁଁ କହୁଛି ଆଗକୁ। ତ ଦେଖନ୍ତୁ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆଉ ଜଣଙ୍କୁ ସେ ବେଡ଼୍ରେ ପଡ଼ିକି ଅଛି, ତ ଦେଖାଯାଉନାହିଁ ଭଲସେ, ତ ଦେଖନ୍ତୁ। ଆଉ ମାମୁନୁ ଏଠି ବସିଛି, ସିଏ ତାର ଛୁଆ ଛୋଟ ପିଲା, ସିଏ ତାର କ'ଣ ଥଣ୍ଡା ବୋଲିକି ମାନେ ତାକୁ ଭଲ ଲାଗୁନାହିଁ, ତଥାପି ସିଏ ଖେଳାଖେଳି କରୁଛି। ତ କ'ଣ କରିବ?
ଟିକେ ଭଲ ଲାଗୁଛି ସେଥିପାଇଁ।
ହଁ, ସିଏ ଟିକେ ମେଡ଼ିସିନ ଖାଇବାରେ ଟିକେ ଏବେ ଟିକେ ମାନେ ଟିକେ ଭଲ ଜଣାପଡ଼ୁଛି। ଆଉ ଜଣକୁ ଥଣ୍ଡା ଛାଡ଼ୁନି ଟୋଟାଲ, ମେଡ଼ିସିନ ସକାଳୁ ଖାଇଥିଲେ। ତ ମୁଁ ଯାଇକି ସକାଳୁ ମେଡ଼ିସିନ ଆଣିଥିଲି।
ମେଡ଼ିସିନ ଖାଇଥିଲି, କାଲିଠୁ ବି ମେଡ଼ିସିନ ଖାଇଥିଲି। ଆଜି ପୁଣି ବର୍ଷା ହେଇଗଲା ଆଉଥରେ, ଆଉ ପୁଣି ସବୁବେଳେ ଥଣ୍ଡା ହାତ ହେଉଛି, ହାତ ମାନେ ପାଣି ହାତ ଟିକେ ହେଲା ବେଳକୁ ଦେହ ବହୁତ ଖରାପ ହେଇଯାଉଛି, ସେଥିପାଇଁ ଥଣ୍ଡା ଛାଡ଼ୁନି ଆଉ।
ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, କାହିଁକିନା ଫ୍ରଣ୍ଟ କ୍ୟାମେରାରେ ଭଲସେ ମାନେ ପିକ୍ଚରଟା ଆସୁନାହିଁ, ହଲି ମଲି ଯାଉଛି, ତ ସେଥିପାଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ଆଉ ଜଣେ ଏଠି ଶୋଇଛନ୍ତି। ତ ତାଙ୍କର ଦେହ ପୁରା ଥଣ୍ଡାରେ ଭଲ ଲାଗୁନି, ମୁଣ୍ଡ ବିନ୍ଧୁନଥିଲା, ଏବେ କହୁଛନ୍ତି କ'ଣ ନା ମେଡ଼ିସିନ ଖାଇସାରିଲା ପରେ ମୁଣ୍ଡଟା ବିନ୍ଧୁଛି। ତ କ'ଣ ମୁଁ ମେଡ଼ିସିନ କହିକି ଆଣିଥିଲି କି ନାକରୁ ଝରଝର ହେଇକି ତୋରାଣି ବହୁଛି ଆଉ ତଣ୍ଟି ମାନେ କାମୁଡ଼ି ଧରିଲା ଲାଗୁଛି, ଏମିତି କହିକି ଆଣିଥିଲି। ସିଏ ଏବେ କହୁଛନ୍ତି ମୋ ତଣ୍ଟି ଭଲ ହେଇଗଲାଣି, ମେଡ଼ିସିନ ଖାଇଲା ବେଳକୁ ମୋ ମୁଣ୍ଡ ବିନ୍ଧୁଛୁ, ହା କରୁଛୁ, କିସ କ'ଣ କରିବି?
ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଯେ ଘର କରଣା ଯିଏ କରିଥିବ ସେ ଜାଣିଥିବ। ମାନେ ଥଣ୍ଡା ହେଲେ ବି 3-4 ଦିନ ଥଣ୍ଡାଟା ରୁହେ। କାହିଁକି ରୁହେ? କାରଣ ସବୁବେଳେ ହାତ ଟିକେ ସବୁ ଥଣ୍ଡା ପାଣିରେ ଲାଗନ୍ତି, ବାସି କାମ ହଉ କି ଯାହା ବି ହଉ, ରୋଷେଇ କାମ ସବୁଥିରେ ପାଣିରେ ହାତ ଲାଗିଲା। ଆଉ ବର୍ଷା ବି ଅଛଣିକା ଟିକେ ହେଇଯାଇଛି। କାଲି ମେଡ଼ିସିନ ଖାଇଥିଲି ରାତିରେ, ଆଉ ଆଜି ସକାଳେ ବି ସେ ଯାଇକିରି ଭଲ ହେଲାନି, ସକାଳେ ଯାଇକି ସେ ଆଉ ଥରେ ମେଡ଼ିସିନ ଆଣିଥିଲେ। ଆଉ ମାନେ ତାଙ୍କ ଭଳିଆ ହଜବେଣ୍ଡର ଭାଗ୍ୟ ନଥିଲେ ପାଇବ। ବହୁତ କେୟାର ନିଅନ୍ତି ଆମର। ଆଉ ମାମୁନକୁ ମୋତେ କେବେ ବି ଏକୁଟିଆ ଫିଲ୍ କରାନ୍ତିନି, ସବୁବେଳେ ପାଖରେ ଥାଆନ୍ତି ଅସୁବିଧା ସମୟରେ। ଆଜି ମୋ ପାଇଁ ସ୍ପେଶିଆଲି ସେ ଡ୍ୟୁଟି ବି ଯା ବନ୍ଦ କରିଦେଇଛନ୍ତି, ଡ୍ୟୁଟି ବି ଯାଇନାହାନ୍ତି। ଆଉ ବର୍ଷା ଆମର ଏପଟେ ବହୁତ ଜୋରସେ ହେଉଛି, କୁଆପଥର ବର୍ଷା।
ଏବେ ଟିକେ ବର୍ଷା ଛାଡ଼ିଛି। ମୁଁ ଏବେ କାମ ସାରିକି ଆସିକିରି ଉଠି ପାରିନଥିଲି। ଯାଇକିରି ବେଲା ତ ଟିକେ ଖାଇକିରି ସବୁ ଅଇଁଠା ପଡ଼ିଥିଲା, ଧୁଆ ବି ହେଇନଥିଲା, ସବୁ ଧୋଇକିରି ଭାତ ପଖାଳିକି ଆସିକି ଟିକେ ଗଡ଼ୁଛି। ସେ ତାଙ୍କର ଭିଡ଼ିଓ କରିକିରି କିଛି ତାଙ୍କର ଦେଖେଇଛନ୍ତି। ଆଉ ଗୋଟେ କଥା କହିଦେଉଛି, ମାନେ ବାପ ଘରେ କେୟାର ନେବା ପାଇଁ କିଏ ଥାଆନ୍ତୁ କି ନଥାନ୍ତୁ, ମା ସବୁବେଳେ ପାଖରେ ଥାଏ। ଆଉ ଶାଶୁ ଘରେ, କାହା ଶାଶୁ ଘରେ କିଏ ଅଛନ୍ତି କି ନାହିଁ ମୁଁ ଜାଣିନି, ମୋ ଭାଗ୍ୟରେ କିନ୍ତୁ ମୋ ସ୍ୱାମୀ ମୋ ପାଇଁ ସବୁ କିଛି, ବାପା ମା ସବୁ କିଛି। ଆଗରୁ ବି ମୁଁ କହିଛି, ମାନେ ମୋର ସ୍ମଲ୍ ଫ୍ୟାମିଲି ଆଉ ଛୋଟିଆ ଘର, ଶାଶୁ ଶ୍ୱଶୁର, ଆମେ ସ୍ୱାମୀ ସ୍ତ୍ରୀ, ଆମେ ଚାରିଜଣ ଘରେ। ଆଉ ଶାଶୁ ଶ୍ୱଶୁର ସେ ମାନେ ତାଙ୍କ ଦେହ ତ ନିଜ ଦେହ ଖରାପ, ଆଉ ମୋର ସେଥିପାଇଁ ସବୁ କିଛି ମୋ ସ୍ୱାମୀ। ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି ଦେହ ଖରାପ ହେଲେ କ'ଣ କେମିତି ଲାଗିବ।
ହଉ ଛାଡ଼ନ୍ତୁ, ଯାହା ହବାର ଅଛି ହେଇଯାଇଛି, ସେଟା ଠାକୁରକୁ ଡାକନ୍ତୁ କେମିତି କ'ଣ ଭଲ ହେଇଯାଉ। ତ ଏମିତି ବ୍ଲଗ୍ ସବୁବେଳେ ଆସୁଥାଉ। ତ ମୁଁ ବି ଠାକୁରଙ୍କୁ ଡାକୁଛି ବହୁତ ଶୀଘ୍ର ଭଲ ହେଇଯାଆନ୍ତି। ଆଉ ମେଡ଼ିସିନ, ଏବେ ତ ପାଗଟା ଚେଞ୍ଜ ହେଉଛି, ତାପରେ ମୋ ପାଳି ପଡ଼ିଯିବ। ଆଉ ତ ଚାଲନ୍ତୁ।
ନା, ଆମ ଦି ଜଣଙ୍କର ହେଲା ପରେ ତାଙ୍କର ଯେମିତି ନ ହଉ, ମାନେ ସିଏ ଆମର କେୟାର ନେଉଛନ୍ତି, ଆମେ କୋଉଠୁ ଯାଇକି ତାଙ୍କ ପାଇଁ ପୁଣି ମେଡ଼ିସିନ କ'ଣ ସବୁ ନେଇକି ଆସିବୁ।
ଥଣ୍ଡା ତ ହଉ ଛାଡ଼ନ୍ତୁ ସେ କଥା। ତ ସନ୍ଧ୍ୟା ଏବେ ଗୋଟେ ଗୀତ ଗାଇବେ, ହେଲା କି, ଆପଣଙ୍କୁ ଶୁଣେଇବେ। ତ ଥଣ୍ଡା ହେଇଛି, ତଥାପି ମୁଁ ତାଙ୍କୁ ବାଧ୍ୟ କରୁଛି, ହେଲା କି। ତ ଚାଲନ୍ତୁ ଫ୍ରଣ୍ଟ କ୍ୟାମେରାକୁ ଯିବା। କହୁଥିଲି ସନ୍ଧ୍ୟା ଏବେ ଗୀତ ଗାଇବେ ଗୋଟେ। ତ ଆଜି ହେଲା ମଙ୍ଗଳବାର। ତ ଆମର ଯେହେତୁ ମୋର ବହୁତ ମାନେ ମୁଁ କ'ଣ ହନୁମାନଙ୍କ ଭକ୍ତ, ତ ସିଏ ବି, ମୁଁ ହନୁମାନଙ୍କ ଭକ୍ତ ହେଲେ ମାନେ ସିଏ ବି ହନୁମାନଙ୍କ ଭକ୍ତ। ତ ଆଜି ତାଙ୍କ ବାର, ତାଙ୍କ ବାରରେ ଗୋଟେ ଗୀତ ଗାଇବ, ଯାହାକି କେଉଁ ଗୀତ ଗାଇବେ? ମଙ୍ଗଳ
ମଙ୍ଗଳ
ମଙ୍ଗଳ ମୂରତି। ତ ଆଜି ଯଦି ଏଇ ଗୀତଟା ଆପଣମାନଙ୍କୁ ଭଲ ଲାଗିଥାଏ ତ
ଆପଣଙ୍କ ମନକୁ ଯଦି ଛୁଇଁଥାଏ ଗୀତଟି,
ପୁଣି ଭଗବାନ ତ ଅଛନ୍ତି ସବୁବେଳେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ, ଆଉ କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବହୁତ କଷ୍ଟରେ ଭିଡ଼ିଓଟି ବନାଉଛୁ। ତାପରେ ବି ମୋର ଡ୍ୟୁଟି ଅଛି, ତ ଆପଣମାନେ ଜାଣିଛନ୍ତି। ତ ଡ୍ୟୁଟି ମାନେ ପ୍ଲାଣ୍ଟରେ କାମ କଲେ ତ ନିଜର ସ୍ୱାଧୀନ ନଥାଏ। ତ ଦେହ ପା ଖରାପ ଥିଲେ ମାନେ ଯାହା ବି ହେଲେ ବି ଯାଇତେ ହେବ, କାହିଁକିନା ଆମେ ପର ଅଣ୍ଡର ଖଟୁଛୁ। ତାପରେ ମୁଁ ଭାବୁଥିଲି ୟୁଟ୍ୟୁବରେ କିଛିଟା ଯଦି ସକ୍ସେସ୍ ହେଇଯାଆନ୍ତା, ଯଦି ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ରୁହନ୍ତା, ତାହେଲେ ୟୁଟ୍ୟୁବରେ ଆମେ ସକ୍ସେସ୍ କରିପାରନ୍ତୁ ଆଉ ମୋ ଚ୍ୟାନେଲକୁ ଗ୍ରୋ କରିପାରନ୍ତୁ। ତ ସେଟାରେ କିଛି ବେନିଫିଟ୍ ହେଉନାହିଁ, ତ କ'ଣ କରିବୁ? ତ ଦେଖାଯାଉଛି କ'ଣ ହେଉଛି। ତ ଏମିତି ଚାଲିଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ନାଇଁ, ଆମର ସରି, ମାନେ ଗୀତଟି ଯେ କହୁଥିଲି ସେ ଗୀତଟା ଆପଣଙ୍କୁ ଗାଇକି ଶୁଣାଇବି। ତ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଯାହା କହିଥିଲି ସେୟା କରିବେ। ଆଉ ତ ଚାଲନ୍ତୁ ଯିବା।
ସେ ମୋତେ ମୋବାଇଲ ଧରେଇକିରି ସେ ପଳେଇଲେ। ମୋର ବି ମାନେ ଥଣ୍ଡା ହେଇଯାଇଛି, ତ ଭଏସଟା କ୍ଲିଅର୍ ଆସିବନି, ତ ସେଥିପାଇଁ ଭଏସଟା ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥାଏ, ତ ସେଥିପାଇଁ କ୍ଷମା କରିଦେବେ ମୋତେ। ଆଉ ଆଜି ହେଉଛି ମଙ୍ଗଳବାର, ମୋ ପ୍ରଭୁଙ୍କ ବାର, ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ। ତ ଗୀତଟି ଆଜି ସେ ତାଙ୍କୁ ଡେଡିକେଟ୍ କରିକି ଗାଉଛି। ତ ପ୍ଲିଜ୍ ଗୀତଟି ଯଦି ଭଲ ଲାଗିଥିବ କମେଣ୍ଟରେ କହିବେ। मंगल मूरति राम दुलारे, आने पड़ा अब तेरे द्वारे। हे बजरंग बली हनुमान, हे महावीर करो कल्याण, हे महाबीर करो कल्याण। मंगल मूरति राम दुलार। ତ ଦେଖିପାରୁଥିବେ, ମାନେ ଗୀତ ବି ମୁଁ କମ୍ପ୍ଲିଟ୍ ବି ଗାଇପାରୁନି। ଆଉ ଯଦି ଗୀତଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବେ, ଆଉ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ଏଇଠି ଭିଡ଼ିଓଟି ମାନେ ଏଣ୍ଡ କରୁଛୁ। ତ tata, bye bye, see you next vlog.